ଏମିତିକା ଡ୍ରେସ୍ ପିନ୍ଧିଥିଲା?
ମୁଁ ଘର ଭିତରେ ଥିଲି, ଦେଖିନି।
ଆଖି ଦିଟା ଫୁଟେଇ ଦେଲନି, ଆଉ କିଛି ଦେଖିବାକୁ ପଡିନଥାନ୍ତା। ମାସିକ ଧର୍ମ ଠିକ ଅଛି।
ପୁଣି ଫେରିଲେ ଖଳନାୟକ ଦୈତାରୀ ପଣ୍ଡା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦୈତାରୀ ପଣ୍ଡା ପୁଣି ଫେରିଛନ୍ତି ତାଙ୍କ ପୁରୁଣା ଯାତ୍ରା ଅନୁଷ୍ଠାନ ଦୈତାରୀ ପଣ୍ଡାଙ୍କର କୋଣାର୍କ ଗଣନାଟ୍ୟ, ଯିଏକି ପୂର୍ବରୁ ବହୁତ ଦିନ ଧରି ନାଁ ରଖିଥିବା ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ଏବେ କୋଣାର୍କ ଗଣନାଟ୍ୟରେ। ନଜର ରଖନ୍ତୁ, ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ଆପଣଙ୍କ ଦିନଟି ଶୁଭମୟ ହେଉ ଏବଂ ଆପଣମାନଙ୍କର ଭଲ ପାଇବା ଆମ ପାଖରେ ଥାଉ ଏବଂ ଆମର ଭଲ ପାଇବା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବ ନିଶ୍ଚିତ। ଯେଉଁମାନେ ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ନଜର ରଖନ୍ତୁ, ଦୈତାରୀ ପଣ୍ଡା ଏବେ ପୁଣି ଫେରିଛନ୍ତି ତାଙ୍କର ପୁରୁଣା ଯାତ୍ରାବାଟି କୋଣାର୍କ ନାଟ୍ୟ। କୋଣାର୍କ ଗଣନାଟ୍ୟର ଯାତ୍ରାର ବହୁତ ଦିନ ଧରି, ବହୁତ ଦିନର ପରିଶ୍ରମ ପରେ କୋଣାର୍କ ଗଣନାଟ୍ୟର ନାଁ ନେଇଥିବା କୋଣାର୍କ ଗଣନାଟ୍ୟ ଅପେରାର ଦୈତାରୀ ପଣ୍ଡା ଏବେ ପୁଣି ଏକ ନୂଆ ଯାତ୍ରା ଅନୁଷ୍ଠାନ ଯାଇଥିଲେ, ଯିଏକି ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିଥିଲା ମଞ୍ଚ ମଞ୍ଜରୀ। ମଞ୍ଚ ମଞ୍ଜରୀରେ ଗୋଟେ ବର୍ଷର ବ୍ୟବଧାନ ପରେ ବହୁତ ନାଟକ କରିଥିଲେ ମଧ୍ୟ ତାପରେ ସେ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଥିଲେ। ପାର୍ବତୀ ଗଣନାଟ୍ୟର ସଫଳତା ପରେ ପୁଣି ମଧ୍ୟ ପୁଣି ଫେରିଛନ୍ତି ତାଙ୍କର ପୁରୁଣା ଦିନ ପରିବାର ଏବଂ ପୁରୁଣା ସାଥୀମାନଙ୍କ ପାଖକୁ, ଯାତ୍ରା ଅନୁଷ୍ଠାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଏଥର 2022-23 ମସିହା ପାଇଁ ଯାହା ଖବର ଆସିଛି, ଯାହା ସୂଚନା ମୁତାବକ ଦୈତାରୀ ପଣ୍ଡା ଏଥର କୋଣାର୍କ ଗଣନାଟ୍ୟରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ କଳାକାରଙ୍କର ଅଦଳ ବଦଳ ଚାଲିଛି। କେଉଁ ଷ୍ଟାରକାଷ୍ଟ କେଉଁମାନେ କେଉଁ ଯାତ୍ରା ବାଟକୁ ଯାଉଛନ୍ତି, ପୁଣି ମଧ୍ୟ ଆସି ଆଉ କେଉଁ ଯାତ୍ରାରେ ମଧ୍ୟ ଯୋଗ ଦେଉଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମଧ୍ୟ କୁହାଯାଇ ପାରୁନାହିଁ କି ଏପର୍ଯ୍ୟନ୍ତ ଯାହା ସୂଚନା ଆସିଛି କି ଦୈତାରୀ ପଣ୍ଡା ଆପଣମାନଙ୍କର ପ୍ରିୟ ଖଳନାୟକ କୋଣାର୍କ ଗଣନାଟ୍ୟକୁ ଆସିଛନ୍ତି। ଏପର୍ଯ୍ୟନ୍ତ ସ୍ପଷ୍ଟ ଅନୁଷ୍ଠାନ ତାଙ୍କ ତରଫରୁ କୌଣସି ଭିଡ଼ିଓ ଜାରି ହେଇନି। ଭିଡ଼ିଓ ଜାରି ହେଲେ ତ ବହୁତ ଭଲ ଲାଗିବ। ତେଣୁ ଯାହା ଅନୁଷ୍ଠାନ ସୂଚନା ମିଳିଛି, ଆପଣମାନଙ୍କୁ ଜଣାଇ ରଖୁଛି, ଦୈତାରୀ ପଣ୍ଡା ପୁଣି ଏଥର କଉଡ଼ି ଖେଳିବେ। କଉଡ଼ି ଖେଳ, କଉଡ଼ି ଖେଳ 2, ବଦନାମ ହେଲି ତୋରି ପାଇଁ, ଦୈତାରୀ ପଣ୍ଡା ବାହା ହେଉଛି, ଛୁଇଁ ଦେଲେ ମେଘ ବରସି ଯାଏ, ବହୁତ ଗୁଡ଼ାଏ ନାଟକର ରେକର୍ଡ଼ ସୃଷ୍ଟି କରିଛନ୍ତି ଦୈତାରୀ ପଣ୍ଡା ଖଳନାୟକ ଶୈତାନ ରୂପରେ। ଦୈତାରୀ ପଣ୍ଡାଙ୍କର ଅଭିନୟ ଏତେ ଶୈତାନ ଥିଲା ଯେ କି ଆପଣମାନେ ତାଙ୍କୁ ଭିଲିଆନ ବା ଖଳନାୟକ ଭୂମିକାରେ ବେଶ ପରିଚିତ କରିଛନ୍ତି ଓଡ଼ିଶା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। ଦୈତାରୀ ପଣ୍ଡାଙ୍କର ବହୁତ ଗୁଡ଼ାଏ ନାଟକ ଆପଣମାନେ ଦେଖିଛନ୍ତି କେବଳ ଗୋଟିଏ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ। କୋଣାର୍କ ଗଣନାଟ୍ୟରେ ବହୁତ ଦମଦାର ଅଭିନୟ କରିଛନ୍ତି। ମଣିଷ ଦେଖିଲେ ଡର ଲାଗୁଛି, କେନ୍ଦ୍ରାପଡ଼ାର ବାବା, ଏହିପରି ବହୁତ ଗୁଡ଼ାଏ ନାଟକ, କାଇଁଚ ମାଳି, ଏସବୁ ନାଟକ, ସିନ୍ଦୁର କହିବ ସ୍ୱାମୀ କାହାର, ବହୁତ ଦିନର ବ୍ୟବଧାନ ସେ କୋଣାର୍କ ଗଣନାଟ୍ୟରେ ରହିଛି। ତାଙ୍କର ପୂର୍ବରୁ ହିଟ୍ ହେଇଥିବା ନାଟକ ଦୈତାରୀ ପଣ୍ଡା ବାହା ହେଉଛି। ଦୈତାରୀ ପଣ୍ଡା ବାହା ହେଉଛି ତାଙ୍କ ନାଁ ଉପରେ ହୋଇଥିବା ନାଟକ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଅଲକା ଅପେରାରେ ମଧ୍ୟ ଦୈତାରୀ ପଣ୍ଡାଙ୍କ ନାଁରେ କିଛି ଯାତ୍ରାର ଟାଇଟେଲ୍ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ସ୍ପଷ୍ଟ ଆସିଥିଲା କି ଦୈତାରୀ ପଣ୍ଡା ମଧ୍ୟ ପୁଣି ଆଉ ଏକ କେଉଁ ପାର୍ଟିରେ କି ସେଇ ପାର୍ବତୀରେ କିମ୍ବା ଆଉ ତାଙ୍କ ପାଖାପାଖି ନାଟକରେ ସେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସିଛି, ଦୈତାରୀ ପଣ୍ଡା ଖଳନାୟକ ଏବେ ସିନେ ଜଗତରେ ମଧ୍ୟ ବହୁତ ଗୁଡ଼ାଏ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ବର୍ତ୍ତମାନ ସେଇ ଦୈତାରୀ ପଣ୍ଡା ପୁଣି ଥରେ ଫେରିଛନ୍ତି ତାଙ୍କର ପୁରୁଣା ପରିବାର ପାଖକୁ, ଯେଉଁ ପରିବାର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ବହୁତ ଗୁଡ଼ାଏ ନାଟକରେ ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କ ମନ ଜିଣିଥିବା ଏଇ ଦୈତାରୀ ପଣ୍ଡାଙ୍କୁ ପୁଣି ଫେରାଇ ଆଣିଛି କୋଣାର୍କ ଗଣନାଟ୍ୟର ଯାତ୍ରା ଅନୁଷ୍ଠାନକୁ। ଏବେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ପ୍ରତ୍ୟେକଟି ନାଟକରେ ଖଳନାୟକ ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଦୈତାରୀ ପଣ୍ଡା। ନଜର ରଖନ୍ତୁ, ଯେଉଁମାନେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଭିଡ଼ିଓଟି ଯେତେ ଜୋର ସଫଳତା ମାତ୍ରାରେ ସେୟାର କରିପାରିବେ। ଏବଂ ଦୈତାରୀ ପଣ୍ଡା ଏଥର କୋଣାର୍କ ଗଣନାଟ୍ୟ ଆସିଛନ୍ତି, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ନାଟକ ଦେଖିବା ପାଇଁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ସେସବୁ କିଛି ଦରକାର ନାହିଁ ଆଜ୍ଞା, ଖାଲି ଆପଣଙ୍କ କଥା ଟିକେ ଭଲ ଲାଗିଲା ବୋଲି ମୁଁ କିଛି ସମୟ ରହିଗଲି ଆଜ୍ଞା। ମୁଁ ଆଉ ଆମିଷ ଭକ୍ଷଣ କରୁନି ଆଜ୍ଞା, ମୁଁ ଶାକାହାରୀ। ହଁ ଆଜ୍ଞା। ଆଉ ତାପରେ ଆପଣଙ୍କୁ ବହୁତ ସରବତ ଦେଲେ, ମୁଁ ପୁରା ଢକ କରି ସବୁ ପିଇଦେଲି। ଭାବୁଛି ରାତିରେ ଆଜି ଖାଇବି କି ନାହିଁ।
ମୋ ବୋଉଟି।
ଆଜ୍ଞା।
ଆମ ଘରକୁ ଯିଏ ବି ଆସିବ, ମୋ ବୋଉର ପ୍ରଶଂସା ନ କରି ରହିପାରିବ।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଆସୁଣ, ଏଣିକି ତମର।
ଯେତେବେଳେ ଇଚ୍ଛା ହବ ସେତେବେଳେ ତମେ ଘର ଭିତରକୁ ଆସିପାରିବ। ତମ ପାଇଁ ଏ ସାମନ୍ତରାୟ ପରିବାରର ଦ୍ୱାର ସବୁବେଳେ ଉନ୍ମୁକ୍ତ।
ହଉ ଆଜ୍ଞା।
ହଁ।